Hello everyone, welcome to Maths Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ପ୍ରତିସରଣ ଚାପ୍ଟରର MCQ questions discussion କରିବା। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସ୍ କରିବା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ବି ଏବଂ ଆନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ। ତେଣୁକରି ୟାକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ଆଉ ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି, ତାହେଲେ କ୍ଲାସ୍କୁ ଲାଇକ୍ କରିକି ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ। ଫର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 1, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ସୃଷ୍ଟି ହେବ? ତ ଆମେ ଜାଣିଛେ, ଗୋଟେ ଅବତଳ ଦର୍ପଣରେ ଯଦି ଆମେ ବସ୍ତୁକୁ ଫୋକସ୍ ଆଉ ପୋଲ୍ ମଝିରେ ରଖିବା, ତ ଏଇ କ୍ଷେତ୍ରରେ ତମମାନଙ୍କର ପ୍ରତିବିମ୍ବଟା ଦର୍ପଣ ପଛପଟେ ସୃଷ୍ଟି ହେବ, ଆଭାସୀ, ସଳଖ ଓ ପରିବର୍ଦ୍ଧିତ ରହିବ। ତେଣୁ କରିକି ଆର ଆନ୍ସର ହେଇଯିବ ଆମର ଅପସନ୍ ଡି, ଦର୍ପଣ ପଛପଟେ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 2। ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ କ'ଣ କୁହାଯାଏ? ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଆମେ ଦ୍ୱାରକ ବୋଲି କହିଥାଉ। ଏଇଟା ଠିକ୍ ଅଛି। ତ ଇଏ ହେଉଛି ଆମର ଦ୍ୱାରକ, ଡି। ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଆଲୋକର ରାସ୍ତା ଯଦି ଏଭଳିଆ ଅଛି, ଏଇଠି ଯଦି ଛୋଟ ଅସ୍ୱଚ୍ଛ ବସ୍ତୁକୁ ରଖିବ, ତ ଆଲୋକ ଆର ବାଉଣ୍ଡ୍ରିରେ ଟିକେ ଜଷ୍ଟ ବେଣ୍ଡ ହେଇଯାଏ। ଏଇ ଯେଉଁ ବେଣ୍ଡ ହେବାଟାକୁ କୁହାଯାଏ ବିକୀର୍ଣ୍ଣନ ବା ଡିଫ୍ରାକ୍ସନ୍ ଇଂଲିଶରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ଆଲୋକ ଉଭୟ ତରଙ୍ଗ ଓ କଣିକା ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଆଲୋକର ଦୁଇଟା ଗୁଣ ଅଛି। କିଛି କ୍ଷେତ୍ରରେ ସେ ତରଙ୍ଗ ଭଳି ବ୍ୟବହାର କରେ, କିଛି କ୍ଷେତ୍ରରେ କଣିକା ଭଳି ବ୍ୟବହାର କରେ। ଏହାକୁ ଆମେ କହିଥାଉ ଆଲୋକର ଦ୍ୱୈତ ପ୍ରକୃତି, dual nature. Next question number 5, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ସମତଳ ଦର୍ପଣରେ ପ୍ରତିବିମ୍ବ ସବୁବେଳେ ଆଭାସୀ ଏବଂ ସଳଖ ହୋଇଥାଏ। ବସ୍ତୁଟି ଏଇଠି ଅଛି ମାନେ ପ୍ରତିବିମ୍ବଟା ଆଭାସୀ, ସଳଖ, ସେମ୍ ସାଇଜ୍ ଆଉ ସେମ୍ ଦୂରତାରେ ରହିବ। ତେଣୁ କରିକି ଆନ୍ସର ହେଇଯିବ ଆମର ଅପସନ୍ ଏ, ଆଭାସୀ ଓ ସଳଖ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 6କୁ। କ୍ୱେଶ୍ଚିନ୍ ନମ୍ବର 6 କହୁଛି, କେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇଥାଏ, ତାହାକୁ କ'ଣ କୁହାଯାଏ? ଆଚ୍ଛା, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ଯଦି ବାହାର ଆଡ଼କୁ ଥାଏ, ତାକୁ ଆମେ କହିଥାଉ ଉତ୍ତଳ ଦର୍ପଣ। ଭିତର ଆଡ଼କୁ ଥିଲେ ଅବତଳ ଦର୍ପଣ। ତ ଅପସନ୍ ସି ଉତ୍ତଳ ଦର୍ପଣ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 7କୁ। ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ତ ଆମେ ଜାଣିଛେ, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ ଆମେ ପୋଲ୍ ବା ପି ଅକ୍ଷର ଦ୍ୱାରା ସୂଚେଇଥାଉ। ଅପସନ୍ ସି ପୋଲ୍ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 8। ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ଉତ୍ପନ୍ନ ହେବ? ଅବତଳ ଦର୍ପଣରେ ବସ୍ତୁ ଯଦି ଅନନ୍ତ ଦୂରତାରେ ରହୁଛି, ଇନଫିନିଟିରେ, ତ ସେଠାରୁ ଆସୁଥିବା ଆମର ଆଲୋକ ରଶ୍ମି ଗୁଡ଼ାକ ସଳଖ ହେଇଥାଏ ଏବଂ ସେମାନେ ଆସିକି ଆମର ଫୋକସ୍ରେ ମିଶନ୍ତି। ତେଣୁ କରିକି ପ୍ରତିବିମ୍ବଟା ଫୋକସ୍ ଠାରେ ସୃଷ୍ଟି ହେଇଥାଏ। ନେକ୍ସଟ, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ଦେଖିପାରୁଥିବ। ଏଇଟା ଯଦି ଆମର ଗୋଟେ ସମତଳ ଦର୍ପଣ ହୁଏ, ଇଏ ହେଉଛି ଆମର ଆପତିତ ରଶ୍ମି, ବାଜିକି ଯିବ ପ୍ରତିଫଳିତ ରଶ୍ମି, ଠିକ୍ ଅଛି। ମଝିରେ ଆମର ରହିଲା ଅଭିଲମ୍ବ। ତ ଆପତିତ ରଶ୍ମି ଆଉ ଅଭିଲମ୍ବ ଭିତରେ ଥିବା କୋଣକୁ ଆମେ ଆପତନ କୋଣ କହିଥାଉ, ଏଙ୍ଗଲ I. ଏବଂ ଆମର ଅଭିଲମ୍ବ ଏବଂ ପ୍ରତିଫଳିତ ରଶ୍ମି ଭିତରେ ଥିବା ଏଙ୍ଗଲକୁ ଆମେ କହୁ ଏଙ୍ଗଲ ଆର୍ ବା ପ୍ରତିଫଳନ କୋଣ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 10। ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେଇଥାଏ? ଅବତଳ ଦର୍ପଣ ସମ୍ମୁଖରେ ଯଦି ବସ୍ତୁକୁ ରଖାଯାଏ, କେତେବେଳେ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସମାନ ହେବ? ତ ଆମେ ଜାଣିଛେ, ଯଦି ବସ୍ତୁକୁ ଆମେ ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର ଉପରେ ରଖିବା, ତାହେଲେ ବସ୍ତୁର ଆକାର ଯେତିକି ରହିବ, ପ୍ରତିବିମ୍ବର ଆକାର ମଧ୍ୟ ସେମ୍ ରହିବ, କିନ୍ତୁ ଓଲଟା ରହିବ। ବାସ୍ତବ ପ୍ରତିବିମ୍ବ, ତେଣୁ କରିକି ଓଲଟା ରହିବ, କିନ୍ତୁ ଆକାର ସମାନ ରହିବ। ତ ଏଇଠି ଆମେ ଦେଖିବା, ଯେତେବେଳେ ସି ଠାରେ ରଖାଯାଉଛି, ପ୍ରତିବିମ୍ବଟା ସମାନ ଆକାର ହେଉଛି ଆଉ ବାସ୍ତବ ଓ ଓଲଟା ପ୍ରତିବିମ୍ବ ତିଆରି ହେଉଛି। ତେଣୁକରି ଅପସନ୍ ଏ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଯିବା, ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ? ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କର ଫର୍ମୁଲା ହେଲା ସି ବାଇ ଭି। ସି ମାନେ ହେଉଛି ଆଲୋକର ଶୂନ୍ୟରେ ବେଗ, ଭି ମାନେ ହେଉଛି ଆଲୋକର ମାଧ୍ୟମରେ ବେଗ। ତ ଯଦି ଆର ଏକକ କାଢ଼ିବା, ଉପରେ ବି ମିଟର ପର ସେକେଣ୍ଡରେ ଆସିବ, ତଳରେ ବି ମିଟର ପର ସେକେଣ୍ଡ ଆସିବ, ତ କଟିକି କୌଣସି ଏକକ ରହିବ ନାହିଁ। ତେଣୁ କରିକି ଇଏ ହେଉଛି ଗୋଟେ ଏକକ ବିହୀନ ରାଶି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 12କୁ। ଦେଖ ପିଲାମାନେ, ଏ ସବୁ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଆଗକୁ ବହୁତ ଗୁଡ଼ିଏ ବୁଲେଇ ବଙ୍କେଇକି ବି କ୍ୱେଶ୍ଚିନ୍ସ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଆମେ ପ୍ରାକ୍ଟିସ୍ କରୁଛେ, ଯାହାଦ୍ୱାରା ଆମେ ଯେକୌଣସି କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ପଢ଼ୁ ତାକୁ କରିପାରିବା। ତେଣୁ କରିକି ସବୁ କ୍ୱେଶ୍ଚିନ୍ର ଆନ୍ସର୍ ତୁମମାନେ ଦିଅ ଏବଂ ଶେଷରେ କମେଣ୍ଟ ସେକ୍ସନରେ ଲେଖିକି ମୋତେ କୁହ ତୁମମାନଙ୍କର ମାର୍କ କେତେ ଆସିଲା। ଅର୍ଥାତ୍ ଆମେ ଯେତିକି ବି କ୍ୱେଶ୍ଚିନ୍ କରିବା, ସେଥିରୁ କେତେଟା ତୁମର ଠିକ୍ ହେଲା, କେତେଟା ଭୁଲ ହେଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବ, ଯାହାଦ୍ୱାରା ମୁଁ ଜାଣିପାରିବି ଏଇଟା ଆମର କେତେ ଇଫେକ୍ଟିଭ ରହୁଛି ଭିଡ଼ିଓ ଗୁଡ଼ାକ। ଠିକ୍ ଅଛି, ତ ଚାଲ ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 12କୁ। କ'ଣ କହିଛି? ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଆଉ ବକ୍ରତା କେନ୍ଦ୍ରକୁ ଯୋଗ କଲେ ତାହାର ଯୋଗ କରେ, ତାହାକୁ ଦର୍ପଣର କ'ଣ କୁହାଯାଏ? ଗୋଟେ ସରଳ ରେଖା ଯିଏକି ବର୍ତ୍ତୁଳାକାର ଦର୍ପଣର ପୋଲ୍ ଏବଂ ସେଣ୍ଟର ଅଫ୍ କର୍ଭେଚର, ବକ୍ରତା କେନ୍ଦ୍ରକୁ ଦେଇକି ଯାଉଥିବ, ଏଇ ରେଖାକୁ ଆମେ କ'ଣ କହିଥାଉ? ଏଟାକୁ ଆମେ କହୁ ପ୍ରମୁଖ ଅକ୍ଷ, ପ୍ରିନ୍ସିପାଲ ଏକ୍ସିସ୍। ନେକ୍ସଟ ଯିବା, ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ? ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ କେବଳ ଗୋଟିଏ କେସ୍ରେ ହୁଏ। ଟୋଟାଲ ଛଅଟା କେସ୍ ଥିଲା: ଇନଫିନିଟି, ସି, ସି ଆଉ ଏଫ୍ ମଝିରେ, ଏଫ୍ ଆଉ ପି ମଝିରେ। ଟୋଟାଲ ଛଅଟା କେସ୍ ଅଛି। ତ ଛଅଟାରୁ 6 ନମ୍ବର କେସ୍, ଲାଷ୍ଟ କେସ୍ଟା, ଯେତେବେଳେ ବସ୍ତୁଟା ପି ଆଉ ଏଫ୍, ପୋଲ୍ ଆଉ ଫୋକସ୍ ଭିତରେ ରହିବ, ସେତେବେଳେ ହିଁ ଆଭାସୀ ଆଉ ସଳଖ ପ୍ରତିବିମ୍ବ ତିଆରି ହେଇଥାଏ। ତ ବସ୍ତୁଟି ପି ଆଉ ଏଫ୍ ମଧ୍ୟରେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 14କୁ। ଅଭିଲମ୍ବ ଓ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହାଯାଏ? ତ ଏଇଠି ଆସିଛି ଆମର ପ୍ରତିସରଣର କନସେପ୍ଟ। ଇଏ ହେଉଛି ଆମମାନଙ୍କର ମାଧ୍ୟମ 1ରୁ ମାଧ୍ୟମ 2କୁ, ମାନେ ଆଲୋକ ମାଧ୍ୟମରେ ପରିବର୍ତ୍ତନ ହେଲେ ଆଲୋକର ଗତିପଥରେ ପରିବର୍ତ୍ତନ ଆସେ, ଯେଉଁଟାକୁ ଆମେ ପ୍ରତିସରଣ କହୁଛୁ। ଏଇଠି ଅଭିଲମ୍ବ ଆଉ ଆପତିତ ରଶ୍ମି ଭିତରେ ଥିବା କୋଣକୁ କୁହାଯାଏ ଆପତନ କୋଣ ଏବଂ ଅଭିଲମ୍ବ ଏବଂ ପ୍ରତିସୃତ ରଶ୍ମି ଭିତରେ ଥିବା କୋଣକୁ କୁହାଯାଏ ପ୍ରତିସରଣ କୋଣ। ତେଣୁକରି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 15। ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ଦେଖ, ଆଲୋକର ବେଗ ଏକକ ଅଛି ମିଟର ପର ସେକେଣ୍ଡ, ପ୍ରତିବିମ୍ବର ଉଚ୍ଚତା ମିଟରରେ ମପାଯାଏ, ପାୱାର ଡାୟପ୍ଟରରେ ମପାଯାଏ, ପରିବର୍ଦ୍ଧନ ହେଉଛି ଠିକ୍ ଆନ୍ସର, ଯାହାର କୌଣସି ଏକକ ନାହିଁ। ପରିବର୍ଦ୍ଧନ ମାନେ କ'ଣ? H dash by H, H dash by H, ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ତ ପ୍ରତିବିମ୍ବର ଉଚ୍ଚତା ଏସ୍ଆଇ ଏକକ ମିଟରରେ ମାପିଲେ, ବସ୍ତୁର ଉଚ୍ଚତାକୁ ମିଟରରେ ମାପିଲେ କଟିଯିବ, କୌଣସି ଏକକ ରହିବ ନାହିଁ। ତେଣୁ କରିକି ଆନ୍ସର ଆମର ହେଇଯିବ ଅପସନ୍ ଡି, ପରିବର୍ଦ୍ଧନ। ଏହାର କୌଣସି ଏକକ ନାହିଁ, ନାହିଁ ପରିବର୍ଦ୍ଧନର ଅଛି, ନାହିଁ ପ୍ରତିସରଣାଙ୍କର ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 16। ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ ବଡ଼ ବଡ଼ ଦର୍ପଣ ବ୍ୟବହାର କରାଯାଏ? ସୌର ଚୁଲାରେ ଆଲୋକକୁ କେନ୍ଦ୍ରୀଭୂତ କରିବା ପାଇଁ ବ୍ୟବହାର କରାଯାଏ ଆମର ଅବତଳ ଦର୍ପଣ। ଉତ୍ତଳ ଦର୍ପଣରେ କୌଣସି ପ୍ରକାରର କେନ୍ଦ୍ରୀଭୂତ ହେବନି। ଉତ୍ତଳ ଦର୍ପଣ ହେଉଛି ଅପସାରୀ ଦର୍ପଣ, ସିଏ ଆଲୋକକୁ ଦୂରକୁ ଦୂରକୁ ପଠେଇବ। କିନ୍ତୁ ଅବତଳ ଦର୍ପଣ ହେଉଛି ଆମର ଅଭିସାରୀ ଦର୍ପଣ, କନଭର୍ଜିଂ ମିରର। ତେଣୁ କରିକି ଆଲୋକ ଯେଉଁଟା ଆସୁଥିବ ସୂର୍ଯ୍ୟର, ସେ ବାଜିକି ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ ହେବ। ତେଣୁକରି ଅପସନ୍ ଆମର ଅପସନ୍ ସି ଅବତଳ ହେବ କରେକ୍ଟ ଆନ୍ସର, ଠିକ୍ ଆନ୍ସର। ଠିକ୍ ଅଛି, ଅବତଳ ଦର୍ପଣକୁ ବ୍ୟବହାର କରାଯାଏ ସୌର ଚୁଲାରେ ଆଲୋକକୁ କେନ୍ଦ୍ରୀଭୂତ କରାଇବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17। ନିମ୍ନଲିଖିତ ମଧ୍ୟରୁ କେଉଁଟି ଲେନ୍ସ ପାୱାରର ଏକକ? ଡାଇରେକ୍ଟ କ୍ୱେଶ୍ଚିନ୍। ଲେନ୍ସ ପାୱାରକୁ ଆମେ ଡାୟପ୍ଟରରେ ମାପିଥାଉ। Power is equal to 1 by focus. ଯଦି ୟୁନିଟ୍ କହିବା, power is equal to 1 by focal length, focus ଦୂରତା। ତ ପାୱାରର ଏକକ ହେଇଯିବ 1 ବାଇ ଫୋକସ୍ ଦୂରତାକୁ ଆମେ କେମିତିରେ ମାପୁ? ମିଟରରେ। ତ ମିଟର ଇନଭର୍ସ ହେଉଛି ପାୱାରର ଏକକ, ଯେଉଁଟାକୁ ଆମେ ସର୍ଟରେ କହୁ ଡି, ଡାୟପ୍ଟର। ଠିକ୍ ଅଛି, ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ, ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ଅବତଳ ଲେନ୍ସ, ଇଏ ହେଲା ଆମର ଉତ୍ତଳ ଲେନ୍ସ, ଇଏ ହେଉଛି ଅବତଳ ଲେନ୍ସ। ଦୁଇଟା ଯାକରେ ଯଦି ଆଲୋକଟା ଆଲୋକ କେନ୍ଦ୍ର ଓ ଦେଇକି ଯାଏ ରଶ୍ମିଟା, ସେ ସିଧା ଯିବ, କୌଣସି ପ୍ରତିସରଣ ଆମକୁ ଦେଖିବାକୁ ମିଳିବ ନାହିଁ। ତେଣୁକରି ଅପସନ୍ ବି ଆଲୋକ କେନ୍ଦ୍ର ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 19। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ? ଏଇ କ୍ୱେଶ୍ଚିନ୍ ଦେଖୁ ଦେଖୁ ପିଲା 3 into 10 to the power 8 ମାରିଦେବେ, ଘୋଷିକି ଯାଇଥିବେ। କିନ୍ତୁ ଆନ୍ସର ଏଇଟା ହେବନି, ଆନ୍ସର ହେବ 3 into 10 to the power 10। କାହିଁକି? ସେ ପଚାରିଛି ସେଣ୍ଟିମିଟର ପର ସେକେଣ୍ଡ।
ଯଦି ତମମାନଙ୍କର ବହିରେ ଦେଖିବ, ସେଠି ଦେଇଛି 3 into 10 to the power 8 meter per second। ଠିକ୍ କଥା, ଆଲୋକର ବେଗ ହେଉଛି 3 into 10 to the power 8 meter per second। କିନ୍ତୁ ଯଦି ପଚାରିଲା ସେଣ୍ଟିମିଟର ପର ସେକେଣ୍ଡରେ, ତ ଆମେ ଜାଣିଛେ ମିଟରକୁ ସେଣ୍ଟିମିଟର କରିବା ପାଇଁ ଇଣ୍ଟୁ 100 କରିବାକୁ ପଡ଼ିବ। ତ 3 into 10 to the power 8 into ଇଏ 10ର ଘାତ 2 ଗୁଣନ ହେଲା, ତେଣୁକରି 10 to the power 8 plus 2 10 ହେଇଯିବ। ଏତିକି ସେଣ୍ଟିମିଟର ପର ସେକେଣ୍ଡ ହେଇଯିବ। ତେଣୁକରି ଅପସନ୍ ବି ହେବ correct answer। Next question number 20। 25 centimetre focus ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସର ପାୱାର କେତେ ଡାୟପ୍ଟର ହେବ? ଏଇଠି ଲେନ୍ସକୁ ବି ଆମକୁ ଦେଖିବାକୁ ପଡ଼ିବ। ଅବତଳ ଲେନ୍ସ କଥା କହିଛି, ତ ଅବତଳ ଲେନ୍ସର ଫୋକସ୍ ଆମେ ଜାଣିଛେ ଲେଫ୍ଟ ସାଇଡ଼୍ରେ ଥିବ ପ୍ରମୁଖ ଫୋକସ୍। ତେଣୁ କରିକି ଫୋକସ୍ ଦୂରତା ଆମେ ଯେତେବେଳେ ଦେଖିବା 25 ସେଣ୍ଟିମିଟର, ତାକୁ ଆମେ ନେଗେଟିଭ୍ ନେବା ସାଇନ୍ କନଭେନସନ୍ ଅନୁସାରେ। ଆମର ଯେଉଁ ସଂକେତ ପ୍ରଥା ଅନୁସାରେ ଫୋକସ୍ ଆମର ହେବ -25 ସେଣ୍ଟିମିଟର। ପାୱାର କାଢ଼ିଲା ବେଳେ ଆମେ ସବୁବେଳେ କ'ଣ କରୁ? ସେଣ୍ଟିମିଟରରେ ଦେଇଥିଲେ ତାକୁ ମିଟରରେ କନଭର୍ଟ କରିକି ଆମକୁ ପକାଇବାକୁ ପଡ଼ିବ। ତେଣୁ କରିକି -25 ସେଣ୍ଟିମିଟରକୁ ମିଟର କରିବା ପାଇଁ କ'ଣ କରାଯାଏ? ଡିଭାଇଡେଡ଼ ବାଇ 100। ଠିକ୍ ଅଛି, ମିଟର ହେଇଗଲା। ତ 25 ବାଇ 100କୁ ଆମେ 1/4 ବି ଲେଖିପାରିବା, -1/4 ମିଟର। ଇଏ ହେଲା ତୁମମାନଙ୍କର ଫୋକସ୍। ଏବେ ଆମକୁ କାଢ଼ିବାର ଅଛି ପାୱାର। ପାୱାରଟା ସିମ୍ପଲ୍, ତୁମେ 1 ବାଇ ଫୋକାଲ ଲେନ୍ଥ କରିଦେବ, ମାନେ 1 by -1/4, that is equal to -4 diopter। -4 ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଡି। ଠିକ୍ ଅଛି। ବହୁତ ପିଲା କ'ଣ କରନ୍ତି, ଆଇଦର ଲେନ୍ସକୁ ଦେଖିବେନି, ଅବତଳ ଲେନ୍ସ କି ଉତ୍ତଳ ଲେନ୍ସ, ପ୍ଲସ୍ ମାଇନସ୍ ହେଲା। ଅବତଳ ଦେଇଥିଲେ ମାଇନସ୍ ହେବ, ଉତ୍ତଳ ଦେଇଥିଲେ ପ୍ଲସ୍ ହେବ। ସେଇଟା ଗୋଟେ ଭୁଲ କରନ୍ତି। ଦ୍ୱିତୀୟରେ ବହୁତ ପିଲା କ'ଣ କରନ୍ତି, ସେଣ୍ଟିମିଟରକୁ ଡାଇରେକ୍ଟ ସେଣ୍ଟିମିଟରରେ ପକେଇଦେବେ। ନାଇଁ, ଯେତେବେଳେ ବି ପାୱାର ବାହାର କରୁଛ, ଫୋକସ୍କୁ ସବୁବେଳେ ମିଟରରେ କନଭର୍ଟ କରିକି, ମିଟରରେ ବଦଳେଇକି ପକେଇବ। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 21। ଗୋଟିଏ ଅବତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଏକ ଆଲୋକ ରଶ୍ମି ପାଇଁ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣ କେତେ? ତ 30 ଆପତନ କୋଣ, 30 ପ୍ରତିଫଳନ କୋଣ ମାରିଦେଲେ ଭୁଲ ହେଇଯିବ। କ'ଣ କରିବ? ସେଠି କ୍ୱେଶ୍ଚିନ୍ କ'ଣ ଦେଇଛି ତାକୁ ଟିକେ ଭଲ ଭାବରେ ବୁଝ। ଉତ୍ତଳ ଦର୍ପଣରେ ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହେଉଥିବା ଏକ ଆଲୋକ ରଶ୍ମି, 30 ଡିଗ୍ରୀ କୋଣରେ ଯଦି ଆପତିତ ରଶ୍ମି ହେଲା, ପ୍ରତିଫଳିତ ରଶ୍ମି ବି 30 ଡିଗ୍ରୀ ହେବ, ପ୍ରତିଫଳିତ କୋଣ ବି 30 ଡିଗ୍ରୀ ହେବ ପୋଲରେ ଯାଇକି ଯଦି ବାଜୁଛି। କିନ୍ତୁ ସରି, ଇଏ ଅବତଳ ଦର୍ପଣରେ କରିଦେଲି ମୁଁ, ଏଇଟା ଆକ୍ଚୁଆଲି ଉତ୍ତଳ ଦର୍ପଣ କଥା ଦେଇଛି। ତ ସେମ୍ ହେବ ଉତ୍ତଳରେ ମଧ୍ୟ, କିଛି ଅସୁବିଧା ନାହିଁ। ଉତ୍ତଳ ଦର୍ପଣରେ ପୋଲକୁ ଯଦି ଆସିକି 30 ଡିଗ୍ରୀ କୋଣରେ ଆପତନ ହେଉଛି, ତ ପ୍ରତିଫଳନ କୋଣ ମଧ୍ୟ 30 ଡିଗ୍ରୀ ହିଁ ହେବ। କିନ୍ତୁ ସିଏ ପଚାରିଛି ଯେ ଆପତନ କୋଣ, ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଭିତରେ କେତେ ଆଙ୍ଗେଲ ହେବ। ତ ଆପତିତ ରଶ୍ମି ଏଇଟା, ପ୍ରତିଫଳିତ ରଶ୍ମି ଏଇଟା, ଆଙ୍କ ଭିତରେ କୋଣ ହେବ 30 ପ୍ଲସ୍ 30, 60 ଡିଗ୍ରୀ। ଅପସନ୍ ବି ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 22। 4 centimetre focus ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ଦେଖ, ଏଇଠି ତମମାନଙ୍କର ଫୋକସ୍ ଦୂରତା ଦେଇଛେ, ଏଫ୍ ଦେଇଛେ ଏବଂ ପୋଲ୍ ଠାରୁ ଆମର ବସ୍ତୁ ଦୂରତା you ଦେଇଛେ। ତ ତାକୁ ତମମାନେ ଲଙ୍ଗ ପ୍ରୋସେସରେ ଆମର ଦର୍ପଣ ସୂତ୍ର ବ୍ୟବହାର କରିକି ବାହାର କରିପାରିବ। କିନ୍ତୁ ଏଠି ଟିକେ ସ୍ମାର୍ଟଲି କାମ କରିବାକୁ ପଡ଼ିବ। ଯଦି କହିଛି ଅବତଳ ଦର୍ପଣ, ଅବତଳ ଦର୍ପଣର ଫୋକସ୍ ଅଛି କେତେ ଦୂରରେ? 4 ସେଣ୍ଟିମିଟର ଦୂରରେ ଅଛି। ଠିକ୍ ଅଛି। ଆଉ ବସ୍ତୁଟା 8 ସେଣ୍ଟିମିଟର ଦୂରରେ ବସ୍ତୁଟା ଅଛି। ତ ମୋତେ କହିଲ, ଯଦି ଫୋକସ୍ 4 ସେଣ୍ଟିମିଟର ଦୂରରେ ଥିବ, ତାହେଲେ 8 ସେଣ୍ଟିମିଟର ଦୂରରେ କ'ଣ ଥିବ? ସ୍ୱାଭାବିକ ଭାବରେ ବକ୍ରତା କେନ୍ଦ୍ର ଥିବ, ହଁ କି ନାହିଁ? ଆରେ, ଆମେ ପୁରା ଜାଣିଛେ ଗୋଟେ ଦର୍ପଣର ଫୋକସ୍ ଦୂରତା ତାର ବକ୍ରତା ବ୍ୟାସାର୍ଦ୍ଧର ଅଧା ହେଇଥାଏ। R is equal to 2F। Focus ଦୂରତାର ଦୁଇ ଗୁଣ କଲେ ବକ୍ରତା ବ୍ୟାସାର୍ଦ୍ଧ ଆସେ। ତ ପୋଲ୍ ଠାରୁ ଫୋକସ୍ ଯଦି 4 ସେଣ୍ଟିମିଟର ଦୂରରେ ଅଛି, ପୋଲ୍ ଠାରୁ ବକ୍ରତା କେନ୍ଦ୍ର 8 ସେଣ୍ଟିମିଟର ଦୂରରେ ଥିବ। ତ ଏଇଠି ଯଦି ବସ୍ତୁ ରହେ, ଆମେ ଜାଣିଛେ ବସ୍ତୁ ଯଦି ବକ୍ରତା କେନ୍ଦ୍ରରେ ରହେ, ପ୍ରତିବିମ୍ବ ମଧ୍ୟ ବକ୍ରତା କେନ୍ଦ୍ରରେ ଆସିବ। ଯଦି 4 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଦର୍ପଣରେ 8 ସେଣ୍ଟିମିଟର ଦୂରରେ ଯଦି ବସ୍ତୁ ରହୁଛି, ପ୍ରତିବିମ୍ବ ମଧ୍ୟ 8 ସେଣ୍ଟିମିଟର ଦୂରରେ ହିଁ ତିଆରି ହେବ। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦର୍ପଣ ସୂତ୍ର ଅଟେ? ଡାଇରେକ୍ଟ ଫର୍ମୁଲା ପଚାରିଛି, ଅପସନ୍ ଡି କରେକ୍ଟ ହେବ। ଦର୍ପଣ ସୂତ୍ର 1 by V plus 1 by U is equal to 1 by F, ଯେଉଁଥିରେ ଭି ହେଉଛି ପ୍ରତିବିମ୍ବ ଦୂରତା, you ହେଉଛି ବସ୍ତୁ ଦୂରତା, ଏଫ୍ ହେଉଛି ଫୋକସ୍ ଦୂରତା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 24କୁ।
କ'ଣ କହିଛି? 10 ସେଣ୍ଟିମିଟର ଲମ୍ବର ଗୋଟେ ମହମବତୀ ଏକ ଉତ୍ତଳ ଦର୍ପଣରେ ପୋଲ୍ ଠାରେ 2 ସେଣ୍ଟିମିଟର ଦୂରରେ ଅଛି। ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ ଅଛି। ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା 6 ସେଣ୍ଟିମିଟର ହେଲେ ପ୍ରତିବିମ୍ବ ଦୂରତା କେତେ? ଦେଖ, ସିମ୍ପଲ ଜିନିଷ। 10 ସେଣ୍ଟିମିଟର ଲମ୍ବର ମହମବତୀ ମାନେ ବସ୍ତୁର ଉଚ୍ଚତା ଦେଇଛି 10 ସେଣ୍ଟିମିଟର ହେଲା। ଦର୍ପଣ ଠାରୁ, ଦର୍ପଣର ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ ଅଛି, ମାନେ you ଆମକୁ ଦେଇଛି 2 ସେଣ୍ଟିମିଟର। ଠିକ୍ ଅଛି। ଆଉ ସେ ଉତ୍ତଳ ଦର୍ପଣ ବୋଲି ଦେଇଛି। ଠିକ୍ ଅଛି। ତ you ଆମେ ନେବା ନେଗେଟିଭରେ ସବୁବେଳେ। ଉତ୍ତଳ ହଉ, ଅବତଳ ହଉ, you ସବୁବେଳେ ନେଗେଟିଭ ହେବ, ଏଚ୍ ସବୁବେଳେ ପଜିଟିଭ ହେବ। ଠିକ୍ ଅଛି, ସାଇନ୍ କନଭେନସନ୍। ଦର୍ପଣ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ଉଚ୍ଚତା, ପ୍ରତିବିମ୍ବର ଉଚ୍ଚତା ଦେଇଛି 6 ସେଣ୍ଟିମିଟର। ଆମେ କ'ଣ ଜାଣିଛେ? ଉତ୍ତଳ ଦର୍ପଣରେ ସବୁବେଳେ ରାଇଟ୍ ସାଇଡ଼୍ରେ ତିଆରି ହେବ ପ୍ରତିବିମ୍ବ, ତେଣୁ କରିକି ଇଏ ବି ପ୍ଲସ୍ ହିଁ ହେବ। ଯେହେତୁ ଏଚ୍ ଡ୍ୟାସ୍ ଆମର ରାଇଟ୍ ସାଇଡ଼୍ରେ ତିଆରି ହେବ, ସିଧା ରହିବ, ବସ୍ତୁ ଯେମିତି ରହିବ ପ୍ରତିବିମ୍ବ ବି ସେଇଭଳିଆ ରହିବ, ସଳଖ ରହିବ, ତେଣୁ କରିକି ପ୍ଲସ୍ ନେବ। ଠିକ୍ ଅଛି। ଯଦି କନସେପ୍ଟ ମନେ ପଡ଼ୁନି, ତୁମର କ୍ଲାସେସ୍ ଆମର ଆଭେଲେବଲ୍ ଅଛି, ୱାନ୍ ସଟ୍ କ୍ଲାସ୍ ବି ଆଭେଲେବଲ୍ ଅଛି ଆମର, ପ୍ଲେଲିଷ୍ଟକୁ ଯାଇକି ଦେଖିନିଅ। ତୁମର ବସ୍ତୁ ଯଦି ଏଇଠି ରହିଲା ଉତ୍ତଳ ଦର୍ପଣରେ, ପ୍ରତିବିମ୍ବ ସବୁବେଳେ ରାଇଟ୍ରେ ତିଆରି ହେବ, ଛୋଟ ହେବ ଏବଂ ତୁମମାନଙ୍କର ପଜିଟିଭ୍ ହେବ। ଏଚ୍ଟା ପଜିଟିଭ୍ ହେବ, ଏଚ୍ ଡ୍ୟାସ୍ଟା ବି ପଜିଟିଭ୍ ହେବ, ପଜିଟିଭ୍ ହେବ। ବସ୍ତୁ ସବୁବେଳେ ଲେଫ୍ଟରେ ରହୁଛି, ତେଣୁ କରିକି ବସ୍ତୁ ଦୂରତା ନେଗେଟିଭ୍ ହେବ, ପ୍ରତିବିମ୍ବ ଦୂରତା ଏଇଠି ପଜିଟିଭ୍ ହେବ, ରାଇଟ୍, ଉତ୍ତଳ ଦର୍ପଣରେ। ତ ସେ ଅନୁସାରେ ତୁମକୁ ପ୍ଲସ୍ ମାଇନସ୍ ନେବାକୁ ପଡ଼ିବ। ତାପରେ କ'ଣ କହିଛି ସେ? ପ୍ରତିବିମ୍ବ ଦୂରତା ଭି ଆମକୁ ବାହାର କରିବାକୁ କହିଛି। ତ ଆମେ ଜାଣିଛେ ମ୍ୟାଗ୍ନିଫିକେସନର ସୂତ୍ର ଆମେ ପକାଇ ପାରିବା, ପରିବର୍ଦ୍ଧନ, that is equal to h dash by h is equal to minus v by u ଦର୍ପଣ କ୍ଷେତ୍ରରେ। ତ ଏଚ୍ ଡ୍ୟାସ୍ ବାଇ ଏଚ୍ ମାନେ 6 ବାଇ ଏଚ୍ କେତେ? 10। 6 by 10 is equal to v by u, minus v divided by ୟୁଟା କେତେ? ମାଇନସ୍ 2। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା। ଏଇଠୁ ଆମକୁ ଆନ୍ସର୍ ମିଳିବ। 2ରେ କାଟିଲେ 2 ତିରିକି 6, 2 ପଞ୍ଚା 10, 3 by 5 is equal to v by 2। ତାହେଲେ ଭି is equal to ହେବ 3 ଦୁଣେ 6 ବାଇ 5, ବଜ୍ର ଗୁଣନ କଲେ 6 ବାଇ 5, ଅର୍ଥାତ୍ 1.2 ସେଣ୍ଟିମିଟର ପ୍ଲସ୍ରେ ଆସିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 25କୁ। 25 ନମ୍ବର କ'ଣ କହିଛି? 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ଓ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ସମୂହର ମୋଟ ପାୱାର କେତେ? ଯଦି ଲେନ୍ସ ଗୁଡ଼ାକୁ ଲଗାଯାଏ, ଆମେ ଜାଣିଛେ ଏକାଧିକ ଲେନ୍ସ ଯଦି ମିଶିକି ରୁହନ୍ତି, ତାଙ୍କର power P is equal to P1 plus P2 plus P3 ଏମିତି ଚାଲେ। ଏଠି ଦୁଇଟା ଲେନ୍ସ ଅଛି, ତେଣୁ କରିକି P1 plus P2 ହେଲା। ଏବେ ଆମକୁ ବାହାର କରିବାର ଅଛି ଆର ଫୋକସ୍ ଦୂରତା। ଠିକ୍ ଅଛି। ପ୍ରଥମଟାର ଫୋକସ୍ ଦୂରତା, ଇଏ ଉତ୍ତଳ ଲେନ୍ସ କହିଛି। ଉତ୍ତଳ ଲେନ୍ସ ମାନେ +50, +50। ପାୱାରକୁ ଆମେ କେମିତି ବାହାର କରୁ? ମିଟରରେ କନଭର୍ଟ କରୁ। ତେଣୁ କରିକି ସେଣ୍ଟିମିଟରକୁ ମିଟରରେ କନଭର୍ଟ କଲେ 1/2 ମିଟର ହେଲା। ତ ଆର ପାୱାର କେତେ ହେବ? ୱାନ୍ ବାଇ ଫୋକାଲ ଲେନ୍ଥ ମାନେ 1 by 1/2, that is 2 dioptre ପ୍ଲସ୍ରେ। ଏବେ ସେକେଣ୍ଡଟାକୁ ଯିବା। ସେକେଣ୍ଡଟା ହେଉଛି ଗୋଟେ ଅବତଳ ଲେନ୍ସ, ତେଣୁ କରିକି ୟାର 25 ସେଣ୍ଟିମିଟର ଫୋକସ୍ ଦୂରତା ମାନେ ଏଫ୍ଟା ଆର ହେଇଯିବ -25। ଉତ୍ତଳରେ ପ୍ଲସ୍, ଅବତଳରେ ମାଇନସ୍। ଆର ପାୱାର ଆକୁ ଯଦି ଫାଷ୍ଟରେ ଆମେ କ'ଣ କରିବା, ମିଟରରେ କନଭର୍ଟ କରିବା, ତ 100ରେ ଡିଭାଇଡ଼ କଲେ ଇଏ ହେଇଯିବ one by -1/4 meter। ତ ଆର ପାୱାର କେତେ ହେବ? P2 is equal to 1 by -1/4, that is -4 diopter। ତ ଉତ୍ତଳ ଲେନ୍ସର ପାୱାର ହେଲା 2 ଡାୟପ୍ଟର, ଅବତଳ ଲେନ୍ସର ପାୱାର ହେଲା -4 ଡାୟପ୍ଟର। ଦୁଇଟା ମିଶିକିରି ଆମର ହେବ ସମୂହ। ତ ସମୂହର ମୋଟ ପାୱାର ଆମେ ଜାଣିଛେ P is equal to P1 plus P2, ମାନେ ଦୁଇଟା ଯାକ ମିଶାଇ ଦେବା, +2 -4, that is -2 diopter ହେବ ଆନ୍ସର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ବର୍ଦ୍ଧିତ ହୋଇଥିଲେ ବସ୍ତୁର ଅବସ୍ଥିତି କେଉଁଠି ହେବ?
ଉତ୍ତଳ ଲେନ୍ସଟା ଅବତଳ ଦର୍ପଣ ଭଳିଆ କାମ କରେ। ଛଅଟା ଡିଫରେଣ୍ଟ କେସ୍ ଅଛି, ସେଥିରୁ ପାଞ୍ଚଟା କେସ୍ରେ ବାସ୍ତବ ଓଲଟା ପ୍ରତିବିମ୍ବ ହେବ, କେବଳ ଗୋଟିଏ କେସ୍ରେ ହିଁ ଆଭାସୀ ସଳଖ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ। କେଉଁ କେସ୍ ସେଟା? ଯେତେବେଳେ ଉତ୍ତଳ ଲେନ୍ସର ଆଲୋକ କେନ୍ଦ୍ର ଏବଂ ଫୋକସ୍ ଭିତରେ ବସ୍ତୁଟା ରହିବ, ସେତେବେଳେ ପ୍ରତିବିମ୍ବଟା ରାଇଟ୍ ସାଇଡ଼୍ରେ ନ ହେଇକି ଲେଫ୍ଟ ସାଇଡ଼୍ରେ ତିଆରି ହେବ, ଆଭାସୀ, ସଳଖ ଏବଂ ପରିବର୍ଦ୍ଧିତ। ତ ଆନ୍ସର୍ କ'ଣ ହେବ? ବସ୍ତୁକୁ ଫୋକସ୍ ଆଉ ପ୍ରମୁଖ ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଧ୍ୟରେ ରଖିବାକୁ ପଡ଼ିବ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତାପରେ ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଦେଇଛି ଦେଖ, କ୍ୱେଶ୍ଚିନ୍ ନମ୍ବର 27। ଏକ ଅବତଳ ଦର୍ପଣରେ ଫୋକସ୍ ଦୂରତା ଏଫ୍ ସେଣ୍ଟିମିଟର ଏବଂ ଫୋକସ୍ ବିନ୍ଦୁ ଠାରୁ ବସ୍ତୁର ଦୂରତା ପି ସେଣ୍ଟିମିଟର ହେଲେ ପ୍ରତିବିମ୍ବର ଆକାର ଓ ବସ୍ତୁର ଆକାରର ଅନୁପାତ ବାହାର କର। ତ ଏଇଠି କ'ଣ ଦେଇଛି? ଅବତଳ ଦର୍ପଣ ହେଲା। ଅବତଳ ଦର୍ପଣ ଫାଷ୍ଟରେ ଇମାଜିନ୍ କର। ଅବତଳ ଦର୍ପଣର ଫୋକସ୍ ହେଉଛି ଏଫ୍, ଅର୍ଥାତ୍ ଆମେ ଫୋକସ୍ ଦୂରତା ଆମର ଏଫ୍ ଦେଇଛି, ତ ମାଇନସ୍ ଏଫ୍ ନେବାକୁ ପଡ଼ିବ, ଯେହେତୁ ଅବତଳ ଦର୍ପଣ, ଫୋକସ୍ଟା ମାଇନସ୍ ହେବ। ତାପରେ କହିଛି ଫୋକସ୍ ବିନ୍ଦୁ ଠାରୁ ବସ୍ତୁଟା ପି ସେଣ୍ଟିମିଟର ଦୂରରେ ଅଛି। ତ ଯଦି ବସ୍ତୁଟା ଏଇଠି ରହିଲା, ଫୋକସ୍ ଠାରୁ ଇଏ ପି ଦୂରତାରେ ଅଛି, ଫୋକସ୍ ଠାରୁ ପି ଦୂରତାରେ ଅଛି, ତାମାନେ ପୋଲ୍ ଠାରୁ କେତେ ଦୂରରେ ରହିଥିବ? ଏଇଠୁ ଏତିକି ଏଫ୍, ଏଇଠୁ ଏତିକି ଏଫ୍, ପୁଣି ଏଫ୍ ରୁ ପି ଦୂରତା। ତ ଟୋଟାଲ ୟୁଟା ଆମର ହେବ କେତେ? ଏଫ୍ ମିଶାଣ ପି। ବୁଝିପାରୁଛ? ଆରେ, ଦର୍ପଣ ଠାରୁ ଫୋକସ୍ ଅଛି ଏଫ୍ ଦୂରତାରେ ଏବଂ ବସ୍ତୁ ଅଛି ଫୋକସ୍ ଠାରୁ ପି ଦୂରତାରେ, ତ ଟୋଟାଲ ପୋଲ୍ ଠାରୁ ବସ୍ତୁ କେତେ ଦୂର ହେବ? ପି ପ୍ଲସ୍ ଏଫ୍ ହେବ। ତେଣୁ କରିକି ବସ୍ତୁ ଦୂରତା ଆମେ ଏଇଠି ପି ପ୍ଲସ୍ ଏଫ୍ ନେବାକୁ ପଡ଼ିବ। ଆଉ ଆମେ ଜାଣିଛେ ବସ୍ତୁ ଦୂରତା ସବୁବେଳେ ନେଗେଟିଭ୍ ନେବ, ଲେଫ୍ଟରେ ରହୁଛି। ତ you ଆଉ ଏଫ୍ ଆମକୁ ଦେଇଛି, ପଚାରିଛି କ'ଣ? ପ୍ରତିବିମ୍ବର ଆକାର ଓ ବସ୍ତୁର ଆକାରର ଅନୁପାତ, ମାନେ ମ୍ୟାଗ୍ନିଫିକେସନ୍ ପଚାରିଛି, ଏଚ୍ ଡେସ୍ ବାଇ ଏଚ୍। ଏଇଟା ଆମେ ବାହାର କରିପାରିବା ମାଇନସ୍ ଭି ବାଇ you ପକେଇକି। You ତ ଆମେ ଜାଣିଛୁ, କିନ୍ତୁ ଭି ଜାଣିନୁ। ତ ଆମକୁ ଫାଷ୍ଟରେ ଏଇ ଦୁଇଟାକୁ ୟୁଜ୍ କରିକି, ଏଫ୍ ଆଉ ୟୁକୁ ବ୍ୟବହାର କରିକି ଭିକୁ ବାହାର କରିବାକୁ ପଡ଼ିବ। ତ ଭିକୁ କେମିତି ବାହାର କରିବା? ଦର୍ପଣ ସୂତ୍ର ପକାଇବା, 1 by V plus 1 by U equal to 1 by F। ତାମାନେ ୱାନ୍ ବାଇ ଭିଟା କେତେ ହେବ? 1 by F minus 1 by U। ତ ଏଇଠି ପକାଅ, ଏଫ୍ ଜାଗାରେ ଆମେ ପକାଇବା ମାଇନସ୍ ଏଫ୍, ମାଇନସ୍ you ଜାଗାରେ ପକାଇବା, you ଜାଗାରେ କ'ଣ ପକାଇବା? U minus P plus F, minus P plus F। ତ ଏଇଠି ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 by F plus 1 by minus minus plus ହେଇଗଲା ଏଇଟା, ହେଲା। ତ ଏଇଠି ରହିବ ପି ପ୍ଲସ୍ ଏଫ୍। ତ ଇଏ ହେଇଯିବ, ଦେଖ, ଭଗ୍ନାଂଶର ଯେମିତି ମିଶାଣ କରୁଛ, ସେଇଭଳିଆ ମିଶାଣ କରିବାକୁ ପଡ଼ିବ ଏଇଠି। ତ F into P plus F, ଉପରେ ରହିବ ପି ପ୍ଲସ୍ ଏଫ୍ ଏଠି। ଆଚ୍ଛା, ଏଠି ମାଇନସ୍ ଅଛି, ହେଲା। ତ minus F into P plus F। ଏଠି ମାଇନସ୍ କାହିଁକି ନେବ? ତଳେ ମାଇନସ୍କୁ ଉପରକୁ ନେଇଯାଅ, ଠିକ୍ ଅଛି? ତ ସୁବିଧା ହେବ। ତ ଲସାଗୁ ହେଇଯିବ ଆମର, ଲସାଗୁ ହେଇଯିବ F into P plus F minus 1 ଗୁଣନ P plus F। ତ ଏଇଟା ମାଇନସ୍ରେ ଆସିଯିବ ଆନ୍ସର୍। ତ minus 1 into P plus F, ତ minus P minus F plus F into 1 F, minus F plus F କଟିଯିବ, ରହିଲା minus P divided by F into P plus F। ଏଇଟା ହେଲା ତୁମମାନଙ୍କର ୱାନ୍ ବାଇ ଭିଟା। ତାହେଲେ ଭିଟା କ'ଣ ହେବ? ଏଇଟା ଓଲଟିବ ପୁଣି, ତ F into P plus F divided by P ମାଇନସ୍ରେ। ଏଇଟା ହେଲା ତୁମମାନଙ୍କର ଭି। ଠିକ୍ ଅଛି? ଟିକେ ଦିମାଗ ଲଗେଇବାକୁ ପଡ଼ିବ ଏଇଠି, ଟିକେ କାଲକୁଲେସନ୍ କରିବାକୁ ପଡ଼ିବ। ତ ଆମର ଏଚ୍ ଡେସ୍ ବାଇ ଏଚ୍ଟା, ପ୍ରତିବିମ୍ବର ଉଚ୍ଚତା ବସ୍ତୁର ଉଚ୍ଚତାର ଅନୁପାତଟା କେତେ ଆସିବ? ମାଇନସ୍ ଭି ବାଇ you. ତ ମାଇନସ୍ ଭି ଜାଗାରେ ଆମେ ଏଇଟା ପକେଇବା, minus F into P plus F divided by P, divided by U ଜାଗାରେ ଆମେ ପକେଇବା ମାଇନସ୍ ପି ପ୍ଲସ୍ ଏଫ୍। ଇଏ ଉପରର ମାଇନସ୍ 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 ପ୍ଲସ୍ ହେଇଯାଉ। ତ ରହିବ କ'ଣ? ତଳର ମାଇନସ୍ ଗୋଟେ ରହିଲା, F into P plus F divided by P। ହରଣ ଅଛି ମାନେ କ'ଣ କରିବା ଆମେ? ଗୁଣନ କରିକି 1 by P plus F ଲେଖିପାରିବା। ତ P plus F, P plus F କଟିଗଲା। ଫାଇନାଲ୍ ଆନ୍ସର୍ ଆମର ଆସିଲା F by P, minus F by P।
ଠିକ୍ ଅଛି, ତ କେଉଁଟା ହେବ answer? F by P, option A ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି, ତ ଇଏ ହେଲା ଆମର ଆନ୍ସର। ତ ମାଇନସ୍ରେ ଆସିଛି ଆନ୍ସର, ମାଇନସ୍ଟା କେବଳ ଦିଗକୁ ବତେଇବା ପାଇଁ କହିଛି। ଠିକ୍ ଅଛି, ଅଦରୱାଇଜ୍ କିଛି ଅସୁବିଧା ନାହିଁ, ଏଇଟା ଏଫ୍ ବାଇ ପି ହେବ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 28କୁ। ସମତଳ ଦର୍ପଣ ପୃଷ୍ଠରେ ଏକ ଆଲୋକ ରଶ୍ମି 30 ଡିଗ୍ରୀ ଆପତନ କୋଣ ସୃଷ୍ଟି କଲେ ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ଠାରୁ କେଉଁ କୋଣରେ ବିପଥନ ହେବ? ଏଠି ବିପଥନ କୋଣ କଥା କହିଛି। ଏଠି କନସେପ୍ଟଟା ଟିକେ ମନେ ପକେଇଦେବା, ବିପଥନ କୋଣ କାହାକୁ କୁହାଯାଏ ରେ? ଏଇଟା ଯଦି ଆମର ଆପତିତ ରଶ୍ମି ହେଲା, ବାଜିକି ଇଏ ଗଲା ପ୍ରତିଫଳିତ ରଶ୍ମି, ତ ଏଇଠି ଆପତିତ ରଶ୍ମି ଯେଉଁ ସିଧାରେ ଯାଉଥିଲା ଆଉ ଯେଉଁ ପ୍ରତିଫଳିତ ରଶ୍ମି ଯେଉଁଠି ଆସିଲା, ଏ ଦୁଇଟା ଭିତରେ ଯେଉଁ ଏଙ୍ଗେଲ ଥିବ ଆକୁ କୁହାଯିବ ବିପଥନ କୋଣ। ବିପଥନ କୋଣ। ତ ଏଇଠି ଆମର ଦେଇଛି କ'ଣ ଦେଖିବା, ଆପତିତ ରଶ୍ମି 30 ଡିଗ୍ରୀ ଆପତନ କୋଣ ସୃଷ୍ଟି କରୁଛି। ଆପତନ କୋଣ ମାନେ କୋଉଟା? ଆମର ଅଭିଲମ୍ବ ସାଙ୍ଗରେ ଆପତନ କୋଣର ଏଙ୍ଗେଲ ହେଉଛି 30 ଡିଗ୍ରୀ, ତ ପ୍ରତିଫଳିତ କୋଣ ମଧ୍ୟ 30 ଡିଗ୍ରୀ ହେବ। ଠିକ୍ ଅଛି, ଆମକୁ କାଢ଼ିବାର ଅଛି ଏବେ ଏଇ ଯଦି ସିଧାରେ ଆମର ଆପତନ ରଶ୍ମିଟା ଯାଉଛି, ତ ଆଙ୍କ ଭିତରେ କେତେ ଏଙ୍ଗେଲ ହେଉଛି? ତ ସିମ୍ପଲ ବାହାରିଯିବ। ଦେଖ, ଯେହେତୁ ଆମେ ଏଇଭଳିଆ ଯଦି ନେବା, ଅଭିଲମ୍ବକୁ ଆପତନ କୋଣକୁ ଆପତିତ ରଶ୍ମିକୁ ନେବା, ତ ଏଇ ଏଙ୍ଗେଲଟା ଯେତିକି ହେବ ବିପରୀତ କୋଣ ଏଇଟା ବି ସେତିକା ହେବ। ମାନେ ଏଇଟା 30 ମାନେ ଏପଟେ ବି 30। ଏବେ ଅଭିଲମ୍ବର ରାଇଟ୍ ସାଇଡ଼କୁ ଦେଖ। ଅଭିଲମ୍ବର ରାଇଟ୍ ସାଇଡ଼ରେ ଏଇଠି ଅଛି 30 ଡିଗ୍ରୀ ପ୍ରତିଫଳିତ ରଶ୍ମି, ଆଉ ଏଇଠି ଅଛି ଆମର ଆପତିତ ରଶ୍ମି ଭିତରେ 30 ଡିଗ୍ରୀ। ତ ଟୋଟାଲଟା ଆମେ 180 ଜାଣିଛେ, ଗୋଟେ ରେଖାର ଟୋଟାଲ କ'ଣ ହେଉଛି 180। ତାହିଁରୁ 30 30 60 ଗଲା, ତ ମଝିଟା କେତେ ହେବ? ଏ ମଝିଟା ହେବ 180 ମାଇନସ୍ 60, that is 120 degree. ଠିକ୍ ଅଛି, ତ ଆନ୍ସର ହେବ ଆମର ଅପସନ୍ ଡି, ବିପଥନ କୋଣ 120 ଡିଗ୍ରୀ। ଠିକ୍ ଅଛି, ଟିକେ ଏଇ କ୍ୱେଶ୍ଚିନ୍ ଗୁଡ଼ାକ କନସେପଚୁଆଲ କ୍ୱେଶ୍ଚିନ୍, କନସେପ୍ଟ ତମର ଯଦି କ୍ଲିଅର ଅଛି ଆରାମସେ ତମେମାନେ କ୍ୱେଶ୍ଚିନ୍ ଗୁଡ଼ାକ ଆଟେମ୍ପ୍ଟ କରିପାରିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 29କୁ। ଏଠି କହିଛି ଏକ ଅବତଳ ଦର୍ପଣର ଫୋକସ୍ ଦୈର୍ଘ୍ୟ 50 ସେଣ୍ଟିମିଟର, ଦୁଇ ଗୁଣ ପରିବର୍ଦ୍ଧିତ ଏକ ଓଲଟା ପ୍ରତିବିମ୍ବ ପାଇବା ପାଇଁ ବସ୍ତୁଟି ଦର୍ପଣ ଠାରୁ କେତେ ଦୂରରେ ରହିବା ଉଚିତ? ତ ଏଇଠି ଓଲଟା ପ୍ରତିବିମ୍ବ କଥା କହିଛି। ତ ଏଇଠି ଗୋଟେ କନସେପ୍ଟ ଆମକୁ ମନେ ରଖିବାକୁ ପଡ଼ିବ ଏଇଠି ଯେ ଯଦି ସଳଖ ପ୍ରତିବିମ୍ବ ହେଉଛି ତାହେଲେ ସଳଖ ପ୍ରତିବିମ୍ବଟା ସବୁବେଳେ ପଜିଟିଭ ରହିବ। ଠିକ୍ ଅଛି, ସଳଖ ପ୍ରତିବିମ୍ବ ଅଲୱେଜ୍ ପଜିଟିଭ ରହିବ, କିନ୍ତୁ ଆମର ମ୍ୟାଗ୍ନିଫିକେସନ୍ ଏମ୍ଟା ସବୁବେଳେ ପଜିଟିଭ ରହିବ, ଆଉ ଓଲଟା ପ୍ରତିବିମ୍ବ ପାଇଁ ଏମ୍ଟା ଆମର ନେଗେଟିଭ ରହିବ ସବୁବେଳେ। ଠିକ୍ ଅଛି, ତ ଏଇ କନସେପ୍ଟକୁ ଯଦି ଆମେ ଆପ୍ଲାଏ କରିବା, ଓଲଟା ପ୍ରତିବିମ୍ବ ପାଇବା ପାଇଁ କହିଛି, ଅର୍ଥାତ୍ ଆମର ବସ୍ତୁଟି ଦୁଇ ଗୁଣ, ପ୍ରତିବିମ୍ବଟି ଦୁଇ ଗୁଣ ପରିବର୍ଦ୍ଧିତ, ମାନେ ଏମ୍ ହେଉଛି ଆମର 2, କିନ୍ତୁ ଯେହେତୁ ଓଲଟା କହିଛି ତେଣୁ କରିକି ମାଇନସ୍ you -2 ନେବାକୁ ପଡ଼ିବ। ଆଉ ଫୋକସ୍ ଆମର ଦେଇଛି 50 ସେଣ୍ଟିମିଟର। ଠିକ୍ ଅଛି, ଯେହେତୁ ଫୋକସ୍ ବି ଆମର ଏଠି ନେଗେଟିଭ୍ ନେବାକୁ ପଡ଼ିବ, କାହିଁକିନା ଅବତଳ ଦର୍ପଣ କଥା କହିଛି। ଏତିକି ହେଇଗଲା। ଏବେ ଆମେ ଜାଣିଛେ ଏମ୍ଟା କ'ଣ, minus V by U, that is equal to -2। ତ ମାଇନସ୍ ମାଇନସ୍ କ୍ୟାନସଲ୍ ହେଲା, ଭି is equal to କେତେ ହେବ? 2 you. Vita 2 you ସାଙ୍ଗରେ ସମାନ। ଏବେ ଆମକୁ କ'ଣ କାଢ଼ିବାର ଅଛି? ବସ୍ତୁଟି ଦର୍ପଣ ଠାରୁ କେତେ ଦୂରରେ ଅଛି, ମାନେ ୟୁର ଆମକୁ ବାହାର କରିବାର ଅଛି। ତ ୟୁ କାଢ଼ିବା ପାଇଁ ଆମେ ଦର୍ପଣ ସୂତ୍ର ନେଇପାରିବା, 1 by V plus 1 by U is equal to 1 by F। କିନ୍ତୁ ଯେହେତୁ ଭିଟା ଆମେ 2 ୟୁ ବାହାର କରିସାରିଛେ, ତ ଭି ଜାଗାରେ ଆମେ 2 ୟୁ ପକାଇବା, plus 1 by U is equal to 1 by F ଜାଗାରେ -50 ପକାଇବା। ଠିକ୍ ଅଛି, ତ ଏବେ ଦେଖ, ଇଏ ଆମର ଭଗ୍ନାଂଶର ମିଶାଣ କଲେ ଆମର ଲସାଗୁ 2 ୟୁ ଆସିବ, ଉପରେ ରହିଲା 1 ପ୍ଲସ୍ ଇଏ ଭାଗ ହେଲେ 2, 2 1 2, is equal to 1 by -50। ତାହେଲେ ଇଏ ଆମର ହେଲା 3 by 2 U is equal to -1 by 50। ତାହେଲେ ଆମର 2 ୟୁ ବଜ୍ର ଗୁଣନ କରିଦିଅ, 2 u is equal to 50 ତିରି 150 ମାଇନସ୍ 150। ତାହେଲେ u is equal to -150 by 2, ମାନେ -75 ସେଣ୍ଟିମିଟର। ମାଇନସ୍ କାହିଁକି ଆସିଲା? କାହିଁକିନା ୟୁଟା ସବୁବେଳେ ନେଗେଟିଭ୍ ହୁଏ, ୟୁଟା ଲେଫ୍ଟରେ ଆସେ, ବସ୍ତୁଟା ସବୁବେଳେ ବାମ ପାର୍ଶ୍ୱରେ ରହେ, ତେଣୁକରି ନେଗେଟିଭ୍ ହିଁ ଆସିବ।
ଆନ୍ସର୍ ହେବ 75 ସେଣ୍ଟିମିଟର। ବସ୍ତୁଟି 75 ସେଣ୍ଟିମିଟର ଦୂରରେ ରହିବ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 30କୁ। ଏକ ଉତ୍ତଳ ଲେନ୍ସ ବ୍ୟବହାର କରିକି ଏକ ମହମବତୀର ଶିଖା ଏକ ସ୍ପଷ୍ଟ ପ୍ରତିବିମ୍ବ, ଶିଖାର ଗୋଟେ ସ୍ପଷ୍ଟ ପ୍ରତିବିମ୍ବ ପରଦା ଉପରେ ସୃଷ୍ଟି କରାଗଲା। ପରଦା ଓ ମହମବତୀକୁ ସ୍ଥିର ରଖି ଲେନ୍ସକୁ ସ୍ଥାନାନ୍ତର କରିକି ପରଦାରେ ଆଉ କେତୋଟି ସ୍ପଷ୍ଟ ପ୍ରତିବିମ୍ବ ସୃଷ୍ଟି କରାଯାଇପାରିବ? ଦେଖ, ସିମ୍ପଲ, ଉତ୍ତଳ ଲେନ୍ସ କଥା କୁହାହେଇଛି। ଉତ୍ତଳ ଲେନ୍ସରେ ମନେ କରାଯାଉ ଆମର ସି ଠାରେ ବସ୍ତୁଟା ରହିଲା। ଅନନ୍ତ ଦୂରତାରେ ରହିଲେ ତ ଫୋକସ୍ରେ ହେବ, ଛାଡ଼ିଦିଅ। ସି ଠାରେ ଯଦି ବସ୍ତୁଟା ରହୁଛି, ସି ମାନେ ଆମ ଏଇଠି କହୁଛୁ 2F1। ଯଦି 2F1ରେ ବସ୍ତୁଟା ରହୁଛି, ଏପଟେ 2F2ରେ ବସ୍ତୁଟା ତିଆରି ହେବ। ଏବେ ଦର୍ପଣକୁ ଆମେ ବସ୍ତୁକୁ ସ୍ଥିର କରିଦେବା, ପ୍ରତିବିମ୍ବକୁ ସ୍ଥିର କରିଦେବା ବା ପରଦାକୁ ସ୍ଥିର କରିଦେବା, କେବଳ ଲେନ୍ସକୁ ଆଗ ପଛ କରିପାରିବା। ତ ଲେନ୍ସକୁ ଆଗ ପଛ କଲେ ଆଉ କେତେଟା ପ୍ରତିବିମ୍ବ ସ୍ପଷ୍ଟ ତିଆରି କରିହେବ? ତ ସିମ୍ପଲ ଦେଖ, ଯଦି ଏଇଠି ରଖାହେଉଛି, ଆଉ ଗୋଟେ ଆସିବ ଯେତେବେଳେ ବସ୍ତୁଟା 2F1 ଆଉ F1 ମଝିରେ ରହିବ, ତ ପ୍ରତିବିମ୍ବ ଏଇଠି ତିଆରି ହେବ ପରଦା ଉପରେ ସ୍ପଷ୍ଟ ପ୍ରତିବିମ୍ବ, କାହିଁକିନା ଲେନ୍ସ ଆଗକୁ ପଳେଇ ଆସିଥିବ, ତ 2F1 ଆଗକୁ ପଳେଇ ଆସିଥିବ, ପ୍ରତିବିମ୍ବଟା ପରଦା ଉପରେ ଆସିବ। କିନ୍ତୁ ଯଦି ବସ୍ତୁଟା F1ରେ ରହୁଛି, ପ୍ରତିବିମ୍ବ ଅନନ୍ତ ଦୂରତା। F1 ଆଉ ଓ ଭିତରେ ରହୁଛି, ପ୍ରତିବିମ୍ବ ପଛକୁ ପଳେଇବ, ଆଭାସୀ, ପରଦା ଉପରକୁ ଆଇବନି। ତାମାନେ ଆଉ ଦୁଇଟା ଜାଗାରେ ହେବନି। କେବଳ ଯଦି ବସ୍ତୁଟା 2F1ରେ ରହୁଛି ସେତେବେଳେ ହେଲା, ଆଉ ଗୋଟେ ବସ୍ତୁଟା ଯଦି 2F1 ଆଉ F1 ମଝିରେ ରହୁଛି, ଆଉ ଗୋଟେ ଥର ହେଇପାରିବ। ତେଣୁ କରିକି ଅପସନ୍ ବି କେବଳ ଗୋଟିଏ ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। ତ ଟିକେ କନସେପଚୁଆଲ କ୍ୱେଶ୍ଚିନ୍ସ ଅଛି, ଆକୁ ଟିକେ ଆଇଡ଼ିଆ ଲଗେଇବ। ଯାହାର କନସେପ୍ଟ କ୍ଲିୟର ଥିବ, ପାଠକୁ ଯିଏ ଭଲ ଭାବରେ ଦେଖିଥିବ, ସେ ଆରାମସେ କରିପାରିବ। ପାଠ ବୁଝିବା ପାଇଁ ଆମର ଡିଟେଲ ଲେକ୍ଚର ଅଛି। ଏ ଚାପ୍ଟର 10ଟା ଲେକ୍ଚର ଲାଇନ୍ରେ କରିକି ଆମେ ଏକ୍ସପ୍ଲେନ୍ କରିଛୁ। ଯଦି ତୁମମାନଙ୍କୁ ଦେଖିବାର ଅଛି, ପ୍ଲେଲିଷ୍ଟକୁ ଯାଅ, କ୍ଲାସ୍ 10th ସାଇନ୍ସର, ଫିଜିକାଲ ସାଇନ୍ସର, ସେଥିରେ ତୁମମାନଙ୍କୁ ମିଳିଯିବ ଆଲୋକ ଚାପ୍ଟର ସବୁ ଲେକ୍ଚର। କିମ୍ବା ଯଦି ତୁମେ ଅଲରେଡ଼ି ଗୋଟେ ଥର ପଢ଼ି ସାରିଛ, ତୁମକୁ ରିଭାଇଜ୍ କରିବାର ଅଛି ଖାଲି, ତାହେଲେ ୱାନ୍ ସଟ୍ରେ ଗୋଟେ ଘଣ୍ଟା ଭିତରେ ପୁରା ପାଠକୁ ଏକ୍ସପ୍ଲେନ୍ କରାହେଇଛି, ରିଭାଇଜ୍ କରାହେଇଛି ତାର। ତୁମକୁ ୱାନ୍ ସଟ୍, ଫିଜିକାଲ ସାଇନ୍ସର ୱାନ୍ ସଟ୍ର ପ୍ଲେଲିଷ୍ଟକୁ ଯିବ, ସେଇଠି ତୁମମାନଙ୍କୁ ମିଳିଯିବ। ତ ଦେଖ ଯଦି ତୁମେ କନସେପ୍ଟସକୁ ଧରିପାରୁନ। ଆଉ ଯଦି ତୁମେ କନସେପ୍ଟ ବୁଝିଯାଇଛ, ତାହେଲେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ତ ଆମେ କରାଉଛୁ। ଏଇଭଳିଆ ତୁମେମାନେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ରେ 100% ସିକ୍ୟୋର କରିପାରିବ ସାଇନ୍ସରେ। ଠିକ୍ ଅଛି। ତ ଆଜିର ଏ ଭିଡ଼ିଓରେ ଆମର ଏତିକି ଥିଲା, 30ଟା କ୍ୱେଶ୍ଚିନ୍। ଆଗକୁ ଆହୁରି ବି 20-25ଟା କ୍ୱେଶ୍ଚିନ୍ ଆହୁରି ଅଛି ଏ ଚାପ୍ଟରର ଏଇଠି। ଯଦି ତୁମେମାନେ ଚାହୁଁଛ ଆର ପାର୍ଟ 2 ବି ଆମେ ଆଣିବା ପାଇଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି କୁହ ଯେ ସାର୍, ଆଲୋକ MCQ part 2 ଆଣନ୍ତୁ। ନିଶ୍ଚିତ ଭାବରେ ଆମେ ପାର୍ଟ 2 ମଧ୍ୟ କରିବା। ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। Thank you everyone for joining it. We will meet in the next class. Till then, bye. Have a wonderful day. Bye everyone.